କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କ ପବିତ୍ର ଆଉ ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ ମୁଁ କଥା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ହେଲା ନିଜ ଶତ୍ରୁକୁ ଜାଣନ୍ତୁ। ଆମେ ଆମର ଶତ୍ରୁକୁ ଆମେ ଜାଣିବାର ଅଛି। ଆମେ ଆମର ଶତ୍ରୁ କିଏ ଆଉ ସେ କି ପ୍ରକାର ଭାବରେ କାମ କରେ। କାରଣ ଆମେ ଦେଖୁ ଏଇ ପୃଥିବୀରେ ମଣିଷ ମଣିଷ ବିରୁଦ୍ଧରେ ଯୁଦ୍ଧ, ଜାତି ଜାତି ବିରୁଦ୍ଧରେ ଯୁଦ୍ଧ, ଧର୍ମ ଧର୍ମ ବିରୁଦ୍ଧରେ ଯୁଦ୍ଧ। ପ୍ରିୟ ଭାଇ ଭଉଣୀମାନେ, ଏ ପୃଥିବୀରେ କୌଣସି ପ୍ରକାର ମଣିଷ ଆମର ଶତ୍ରୁ ନାହାନ୍ତି। ଆମର ଶତ୍ରୁ ଅଛନ୍ତି, ଆଉ ଆମର ଶତ୍ରୁ ସେ ଶରୀର ବିହୀନ ଶତ୍ରୁ ଅଟେ। ସେ ଗୋଟେ ବ୍ୟକ୍ତି ଅଟେ, ମାତ୍ର ତାର ଶରୀର ନାହିଁ। ଏହା ଆମେ ଜାଣି ରଖିବାର ଅଛି। ଆଉ ଆମ୍ଭମାନଙ୍କର ଶତ୍ରୁ ଶୟତାନ ଅଟେ। ସେଥିପାଇଁ ସାଧୁ ପାଉଲ ଏଫିସୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ସେ ଲେଖୁଛନ୍ତି ଯେ ନିଜ ଶତ୍ରୁକୁ ଜାଣନ୍ତୁ। ନିଜ ଶତ୍ରୁକୁ ଆମେ ଜାଣିବା, ତାହେଲେ ଆମେ ତା ସହିତ ଆମେ ଯୁଦ୍ଧ କରିପାରିବା। ଆମ ଶତ୍ରୁ କିଏ? କାରଣ ଆମ୍ଭମାନଙ୍କର ଯୁଦ୍ଧ, ଆମେ ଗୋଟେ ଯୁଦ୍ଧରେ ଅଛୁ ମର୍ତ୍ତ୍ୟ ବିରୁଦ୍ଧରେ। ମର୍ତ୍ତ୍ୟ କହିଲେ ରକ୍ତ ମାଂସ ବିରୁଦ୍ଧରେ ଆମମାନଙ୍କ ଯୁଦ୍ଧ ନାହିଁ। କୌଣସି ମନୁଷ୍ୟ ଆମର ଶତ୍ରୁ ନାହିଁ କି ଆମେ କୌଣସି ମନୁଷ୍ୟ ସହିତ ଆମେ ଯୁଦ୍ଧ କରୁନାହୁଁ ଆମେ। କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଆମର ଶତ୍ରୁକୁ ଆମେ ଜାଣିବା, ଶତ୍ରୁର ସବୁ ଟେକ୍ନିକକୁ ଆମେ ଜାଣିବା। ଆମେ ତାହା ଦ୍ୱାରା ଆମେ ତା ସହିତ ଆମେ ଯୁଦ୍ଧ କରିପାରିବା, ତାକୁ ପରାଜୟ କରିପାରିବା ଆମେ। ସେଥିପାଇଁ ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟ ତାହାର 2 ଅଧ୍ୟାୟର 11 ପଦରେ ସେ ଏ ପ୍ରକାର ଲେଖନ୍ତି,
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ।
ଶୟତାନ ସବୁ ସମୟରେ ସେ 24/7, ଦିନକୁ 24 ଘଣ୍ଟା, ସପ୍ତାହକୁ 7 ଦିନ, ସେ ସବୁ ସମୟରେ ଆମର ଅପକାର, ଆମର କ୍ଷତି, ଆମକୁ ନଷ୍ଟ, ଆମକୁ ବିନଷ୍ଟ କରିବା ପାଇଁ ସେ ଚାହେଁ। ସେ ଆମର ଶତ୍ରୁ ଅଟେ। ଆଉ ସେଥିପାଇଁ ସେ ସବୁ ସମୟରେ, ଗୋଟିଏ ବୋଧେ ଏ ପ୍ରକାର ଗୋଟେ ସମୟ ନାହିଁ ଯେଉଁ ସମୟରେ କି ସେ ଆମର ମଙ୍ଗଳ ଚିନ୍ତା କରେ ନାହିଁ। ସେ କେବେ ମଧ୍ୟ ଆମର ମଙ୍ଗଳ ଚିନ୍ତା କରେ ନାହିଁ। ସବୁ ସମୟରେ ସେ ଆମମାନଙ୍କ ଅନିଷ୍ଟ ଚିନ୍ତା କରେ। ସେଥିପାଇଁ ପାଉଲ କ'ଣ କହୁଛନ୍ତି?
କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
ସାଧୁ ପାଉଲ କହୁଛନ୍ତି, ମୁଁ କେବଳ ପରମେଶ୍ୱରଙ୍କ ବିରୁଦ୍ଧରେ ପରମେଶ୍ୱରଙ୍କୁ ଜାଣିଛି ତାହା ନୁହେଁ, ମାତ୍ର ମୁଁ ଶୟତାନକୁ ମଧ୍ୟ ଜାଣିଛି। ସେ ମୋର ଶତ୍ରୁ ଅଟେ ଆଉ ସେ ମୋର ସବୁ ଅପକାର କରେ ସବୁ ସମୟରେ। ଆଉ ସେଥିପାଇଁ ଆମ୍ଭେମାନେ, ସେ କରିନ୍ଥୀୟ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ କହୁଛନ୍ତି, ଆମ୍ଭେମାନେ ସମସ୍ତେ ତାର ସବୁ ଚାତୁରିତାକୁ, ତାର ଟେକ୍ନିକକୁ, ତାର ଚାଲକୁ, ତାର ସମସ୍ତ ପ୍ରକାର ଷଡ଼ଯନ୍ତ୍ରକୁ ଆମେ ଜାଣିଛୁ। ଆପଣ ଜାଣନ୍ତି କି? ଏହା ମୋର ପ୍ରଶ୍ନ। ଆପଣ ଶୟତାନର ଟେକ୍ନିକକୁ ଜାଣନ୍ତି କି? ଆଉ ଶୟତାନର ଟେକ୍ନିକକୁ ଯଦି ଆପଣ ଜାଣନ୍ତି ନାହିଁ, ତାର ଚାତୁରିତାକୁ ଜାଣନ୍ତି ନାହିଁ, ତାହେଲେ ଆପଣ ତାହା ସହିତ ଯୁଦ୍ଧ କରିପାରିବେ ନାହିଁ କି ତାହାକୁ ପରାଜୟ ମଧ୍ୟ କରିପାରିବେ ନାହିଁ। ସେଥିପାଇଁ ଅନେକ ଶୟତାନକୁ ନ ଜାଣି ତାହାର ଶିକାର ହେଉଛନ୍ତି, ସେ ପରାଜୟ କରିଦେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଶୟତାନ ବିଷୟରେ କିଛି କଥା କହିବା ପାଇଁ ଚାହେଁ। ପାଖାପାଖି ଆପଣଙ୍କୁ ମୁଁ 10ଟି ପଏଣ୍ଟ ଶୟତାନ ବିଷୟରେ କହିବା ପାଇଁ ଚାହେଁ, ଯେ କି ଆମର ଶତ୍ରୁ, ଆଉ ତାର ଟେକ୍ନିକ୍ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖିବି, ଯାହାଦ୍ୱାରା କି ଆପଣମାନେ ତାହାକୁ ଜାଣିପାରିବେ, ସେ ଯେ ପ୍ରକାର କୌଣସି ବିଷୟରେ ଆପଣଙ୍କର ଅପକାର କରିପାରିବ ନାହିଁ। କାରଣ ଅନେକ ସମୟରେ ଆମେ ଦେଖୁଛୁ ଚର୍ଚ୍ଚରେ ଭାଇ ଭଉଣୀମାନେ ଠିଆ ହୁଅନ୍ତି, କହନ୍ତି ମୋର ଶୟତାନ ଏମିତି କରିଦେଲା, ଶୟତାନ ମୋର ସେମିତି କରିଦେଲା। କରିଦେବ ସେ ଶୟତାନ। କାହିଁକି କରିଦେଉଛି? କାରଣ ଆପଣ ତା ବିଷୟରେ ଜାଣିନାହାନ୍ତି ଠିକ ଭାବରେ। ଯଦି ତା ବିଷୟରେ ଠିକ ଭାବରେ ଜାଣିଥାନ୍ତେ, ତାହେଲେ କେବେ ହେଲେ ମଧ୍ୟ ତାର ଶିକାର ହେଇନଥାନ୍ତେ। ସେଥିପାଇଁ ଆମମାନଙ୍କୁ ପାଉଲ ପ୍ରଥମ ସରି କଲସୀୟ ପୁସ୍ତକ ତାହାର 2 ଅଧ୍ୟାୟର 15 ପଦରେ ପାଉଲ ଆମମାନଙ୍କୁ ଏ ପ୍ରକାର କଥା କହନ୍ତି,
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କର ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
କରିଅଛନ୍ତି। ଏତିକି ମନେ ରଖନ୍ତୁ, କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ପରାଜୟ କରିଛନ୍ତି। ପୁରାତନ ନିୟମରେ ଶୟତାନ ପରାଜିତ ହୋଇନଥିଲା, ମାତ୍ର ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କେବଳ ଆମ ପାପ ନିମନ୍ତେ ହିଁ ସେ ଯେ ମୃତ୍ୟୁଭୋଗ କଲେ ତାହା ନୁହେଁ, ମାତ୍ର ସେ କ୍ରୁଶ ଉପରେ ଆମର ଶତ୍ରୁ ଶୟତାନକୁ ପରାଜୟ କରିଛନ୍ତି। ଏହା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣିନାହାନ୍ତି ସେମାନେ ଯେ ଶୟତାନ ପରାଜିତ ହେଇଛି। ସେ ପୁରାତନ ନିୟମରେ ପରାଜିତ ହେଇନଥିଲା, ଯୀଶୁଖ୍ରୀଷ୍ଟ ନ ଆସିବା ଯାଏ ପରାଜିତ ହେଇନଥିଲା। ଯୀଶୁଖ୍ରୀଷ୍ଟ ଆସିଲେ ଆଉ କ୍ରୁଶ ଉପରେ ଯୀଶୁଖ୍ରୀଷ୍ଟ ନିଜେ ପରାଜିତ ହେଲେ ନାହିଁ। ଲୋକମାନେ ଭାବିଲେ ଯୀଶୁଖ୍ରୀଷ୍ଟ ପରାଜୟ ହେଇଗଲେ, ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ମାରିଦେଲେ, ସେ ମରିଗଲେ, ସରିଗଲା, ସେମାନେ ଭାବୁଥିଲେ। ମାତ୍ର ସେ ପ୍ରକାର ନୁହେଁ। ସେ କ୍ରୁଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୟତାନକୁ ପରାଜୟ କରୁଛନ୍ତି। କ୍ରୁଶ ଉପରେ ଶୟତାନ ପରାଜିତ ହେଇଅଛି। ପ୍ରିୟ ଭାଇ ଭଉଣୀମାନେ, ଏହା ଆପଣ ଜାଣନ୍ତୁ, ଆପଣଙ୍କର ଶତ୍ରୁ ଶୟତାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପରାଜୟ କରିଛନ୍ତି। ପରାଜୟ କରୁଛନ୍ତି କେବଳ ତାହା ନୁହେଁ, ତାର ସମସ୍ତ ପ୍ରକାର ଅସ୍ତ୍ରଶସ୍ତ୍ରକୁ ଛଡ଼େଇ କ୍ରୁଶ ଉପରେ ବିଜୟ ଯାତ୍ରା କରିଛନ୍ତି। ଏହା ବାଇବଲ ଆମକୁ ଅତି ସ୍ପଷ୍ଟ ଭାବରେ କହେ। ସେଥିପାଇଁ ଶୟତାନ ପାଖରେ ଏବେ କୌଣସି ଅସ୍ତ୍ରଶସ୍ତ୍ର ନାହିଁ। ଶୟତାନ ଆପଣଙ୍କୁ ମିଛ କହିକିନା ସେ ଭ୍ରାନ୍ତ କରିବ, ସେ ଆପଣଙ୍କୁ ଡରେଇବ। କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ସମସ୍ତ ଅସ୍ତ୍ରଶସ୍ତ୍ରକୁ ଛଡ଼େଇ ତାକୁ ପରାଜୟ କରିଛନ୍ତି। ଏଇ ସତ୍ୟତା ଆମେ ଜାଣିବାର ଅଛି। ଆମ ଶତ୍ରୁ ବିଷୟରେ ଏହା ଜାଣିବାର ଅଛି। ସେଥିପାଇଁ ଆମେ ଶୟତାନକୁ ଭୟ କରିବାର ନାହିଁ, ଆମେ ତାକୁ ଡରିବାର ନାହିଁ। ବାଇବଲ ଲେଖାଯାଏ, ତୁମେ ଈଶ୍ୱରଙ୍କ ବଶୀଭୂତ ହୁଅ ଆଉ ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ଚାଲିଯିବ। ଆମେ ଈଶ୍ୱରଙ୍କ ବଶୀଭୂତ ନ ହେଇ ଶୟତାନକୁ ଯଦି ପ୍ରତିବାଧା କରିବା ପାଇଁ ଯିବୁ, ତାହେଲେ ସେ କୌଣସି ପ୍ରକାର ଭାବେ ଆମ ନିକଟରୁ ଯିବ ନାହିଁ ସେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଶୟତାନ ବିଷୟରେ ଆମେ ଜାଣିବା। ଆମେ ଏବ୍ରୀ ପୁସ୍ତକ ତାହାର 2 ଅଧ୍ୟାୟର 14 ପଦରେ ଏ ପ୍ରକାର ଲେଖାଯାଏ,
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି।
ବିନାଶ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ, ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ବିନାଶ କଲେ। ଶୟତାନକୁ ବିନାଶ କଲେ ଅର୍ଥ କଣ? ଶୟତାନକୁ ମାରିଦେଲେ ନାହିଁ। ଶୟତାନ ବଞ୍ଚିଛି, ଆଜି ଯାଏ ସେ କାମ କରୁଛି, ମାତ୍ର ତାର ସେ ଶକ୍ତିକୁ, ଯୋଉ ଲୋକଙ୍କୁ ଭୟ ଦେଖାଉଥିଲା, ଡର ଦେଖାଉଥିଲା, ତାର ସେଇ ଶକ୍ତିକୁ, ତାର ସେ ପାୱାରକୁ ସେ ବିନାଶ କରିଛନ୍ତି। ଏଇ କଥା ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ଜାଣିବାର ଆମେ ଆବଶ୍ୟକ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପରି ସେ ରକ୍ତ ମାଂସର ସହଭାଗୀ ହେଲେ, ଯାହାଦ୍ୱାରା ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ କିଏ? ଶୟତାନ। ଶୟତାନକୁ ସେ କ'ଣ କରିଛନ୍ତି? ବିନାଶ କରିଛନ୍ତି। ତାର ଶକ୍ତିକୁ ସେ ବିନାଶ କରିଛନ୍ତି, ସେ ପରାଜିତ ହେଇଛି। ତାର ଅସ୍ତ୍ରଶସ୍ତ୍ରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଛଡ଼େଇଛନ୍ତି। ନିଜ ଶତ୍ରୁକୁ ଆମେ ଜାଣିବା। ଆମେ ଆମର ଶତ୍ରୁ ପରାଜିତ ଶତ୍ରୁ, ତାକୁ ବିନାଶ କରାଯାଇଛି, ତାର କୌଣସି ଅସ୍ତ୍ରଶସ୍ତ୍ର ତା ପାଖରେ ନାହିଁ। ଏହା ଆମେ ନିହାତି ଆମେ ଜାଣିବାର ଆବଶ୍ୟକ ରହିଛି। ଆମମାନେ ଆଇବ ପୁସ୍ତକ ତାହାର 1 ଅଧ୍ୟାୟର 12 ପଦ ପଢ଼ିବା ଆମେ।
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ଦେଖ, ତାହାର ସର୍ବସ୍ୱରେ ତୁମ୍ଭର କ୍ଷମତା ଅଛି, କେବଳ ତାହାରି ଉପରେ ତୁମ୍ଭେ ହସ୍ତ ନ ଦିଅ।
ନ ଦିଅ। ଏହି ସ୍ଥାନରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଆମେ ଜାଣିପାରୁଛୁ ଯେ ପ୍ରଭୁଙ୍କର ବିନା ଅନୁମତିରେ ଶୟତାନ ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀର କୌଣସି କ୍ଷତି କରିପାରିବ ନାହିଁ। ଅନେକ ଥର ଶୟତାନ ଆୟୁବର କ୍ଷତି କରିବା ପାଇଁ ଯାଇଛି, କ୍ଷତି କରିବା ପାଇଁ ଯାଇଛି। ସେଥିପାଇଁ ସେ 10 ପଦରେ କ'ଣ କହୁଛି?
ତୁମ୍ଭେ କଣ ତାହାର ଚତୁର୍ଦିଗରେ
ହଁ, କହୁଛନ୍ତି, ଶୟତାନ କହୁଛି, ତୁମ୍ଭେ ତାହାର ଚତୁର୍ଦିଗରେ କ'ଣ କରିଦେଇଛ ତୁମେ?
ପୁଣି ତାହାର ଗୃହରେ ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହଁ?
ହଁ, ସେ କହୁଛି, ମୁଁ ଅନେକ ଥର ଯାଇଛି ତାର କ୍ଷତି କରିବା ପାଇଁ, ମାତ୍ର ମୁଁ ପାରିନାହିଁ, କାରଣ ତୁମ୍ଭେ ଆୟୁବର ସର୍ବସ୍ୱର ଚତୁର୍ଦିଗରେ, ଆୟୁବର ଶରୀରର, ଆୟୁବର ଧନ ସମ୍ପତ୍ତିର, ଆୟୁବର ପୁଅ ଝିଅର ସବୁ ଉପରେ ପରମେଶ୍ୱର କ'ଣ କରିଛନ୍ତି? ବାଡ଼ ଦେଇଛନ୍ତି। ସେଥିପାଇଁ ଆପଣ ଏହା ସୁନିଶ୍ଚିତ ହୁଅନ୍ତୁ ଯେ ପରମେଶ୍ୱରଙ୍କର ବିନା ଅନୁମତିରେ ଶୟତାନ ଗୋଟିଏ ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ବିଶ୍ୱାସୀର କୌଣସି ସେ ଅପକାର କରିପାରିବ ନାହିଁ। ଆପଣ ଏତେ ସୁରକ୍ଷାରେ ଆପଣ ଅଛନ୍ତି।
ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ଏ ପ୍ରକାର ସୁରକ୍ଷା ଦିଅନ୍ତି। ଆପଣଙ୍କ ଜୀବନରେ ଯଦି କୌଣସି ପ୍ରକାର ପରୀକ୍ଷା, ପ୍ରଲୋଭନ, କୌଣସି ପ୍ରକାର ବିଷୟ ଘଟିଛି, ପରମେଶ୍ୱର ଅନୁମତି ଦେବାରୁ ଶୟତାନ ସେ ସବୁ କାମ ଗୁଡ଼ିକ କରିପାରିଛି। କାରଣ ପାଉଲଙ୍କର ଶରୀରରେ ଶୟତାନର କଣ୍ଟକ ସ୍ୱରୂପ ଗୋଟେ ରହିଥିଲା। ଶୟତାନ ସେ ନିଜେ କରିନେ, ପରମେଶ୍ୱର ଅନୁମତି ଦେବାରୁ ଶୟତାନ ପାଉଲଙ୍କ ଶରୀରରେ ସେଇ ପ୍ରକାର ହେଇଥିଲା। ଆମେ ଏତେ ସୁରକ୍ଷିତ ଅଟୁ ଆମେ। ଶୟତାନ ପରମେଶ୍ୱରଙ୍କ ବିନା ଅନୁମତିରେ ଆପଣଙ୍କ ଜୀବନରେ କି ମୋ ଜୀବନରେ ସେ କୌଣସି କ୍ଷତି କରିପାରିବ ନାହିଁ। ଆମେ ନିଜ ଶତ୍ରୁକୁ ଆମେ ଜାଣିବା। ଆମେ ଅନେକ ସମୟରେ ଆମ ଶତ୍ରୁକୁ ନ ଜାଣି ଆମେ ଭୟଭୀତ ହେଇଥାଉ, ତାର ପାୱାରକୁ ନ ଜାଣି ଆମେ ଭୟଭୀତ ହେଇଥାଉ। ଶୟତାନ ଏମିତି କରିଦେଉଛି, ଶୟତାନ ସେମିତି କରିଦେଉଛି, ହେଲେ ପରମେଶ୍ୱର କ'ଣ କରୁଛନ୍ତି? ତୁନି ବସିଥାଉଛନ୍ତି କି ସେ? ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପରମେଶ୍ୱର ଆୟୁବର ସର୍ବସ୍ୱ ଉପରେ ସେ ସୁରକ୍ଷା କବଚ ରଖିଥିଲେ, ଆମ ସମସ୍ତଙ୍କର ମଧ୍ୟ ସର୍ବସ୍ୱ ଉପରେ ସେ ସୁରକ୍ଷା କବଚ ରଖିଛନ୍ତି। ଏଇ କଥା ପ୍ରତ୍ୟେକ ଖ୍ରୀଷ୍ଟିଆନ ବିଶ୍ୱାସୀ ଜାଣିବାର ଅଛି, ନିଜ ଶତ୍ରୁକୁ ଜାଣିବାର ଆବଶ୍ୟକ ରହିଛି। ଆୟୁବ 1 ଅଧ୍ୟାୟର 7 ପଦ ଆମମାନେ ପଢିବା ଆମେ।
ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀର ଏଣେତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି।
ଆସିଲି। ଏଥିରୁ ଆପଣ ଜାଣିପାରୁଥିବେ ଯେ ଶୟତାନ ସର୍ବବ୍ୟାପୀ ନାହିଁ। ପରମେଶ୍ୱର ଯେ ପ୍ରକାର ସର୍ବବ୍ୟାପୀ, ଏକାଥରେ ସବୁ ସ୍ଥାନରେ ରହିପାରନ୍ତି। ସବୁ ସ୍ଥାନରେ ପରମେଶ୍ୱର ସ୍ୱର୍ଗରେ ବି ରୁହନ୍ତି, ପୃଥିବୀରେ ବି ରୁହନ୍ତି, ସବୁ ସ୍ଥାନରେ ପରମେଶ୍ୱର ଏକାଥରେ ସେ ବିଦ୍ୟମାନ। ମାତ୍ର ଶୟତାନ ସେ ଏକାଥରେ ସବୁ ଜାଗାରେ ସେ ବିଦ୍ୟମାନ ନାହିଁ। ସେଥିପାଇଁ ଆୟୁବଙ୍କୁ, ସରି, ଯେଉଁ ସମୟରେ ଶୟତାନକୁ ପ୍ରଭୁ ପଚାରିଲେ, ତୁମେ କେଉଁଠାରୁ ଆସିଲ? ସେ କହୁଛନ୍ତି, ମୁଁ ପୃଥିବୀର ଏଣେ ତେଣେ ଗମନାଗମନ କରି ଆସିଲି, ଏଣେ ତେଣେ ଗମନାଗମନ କରି ଆସିଲି। ଏହା ସେ ନିଜେ କହୁଅଛନ୍ତି। ସେଥିପାଇଁ ଆପଣ ଭୟଭୀତ ହୁଅନ୍ତୁ ନାହିଁ। ତାର ଚେଲା ଚାମୁଣ୍ଡା ଗୁଡ଼ିକ ଅଛନ୍ତି ଶୟତାନର, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାମ କରନ୍ତି। ମାତ୍ର ଶୟତାନ ସର୍ବବ୍ୟାପୀ ନୁହେଁ, ଏକା ସମୟରେ ସବୁ ସ୍ଥାନରେ ସେ କାମ କରିପାରେ ନାହିଁ। ସେ ପରମେଶ୍ୱର ସର୍ବବ୍ୟାପୀ। ଆମ ନିଜ ଶତ୍ରୁକୁ ଆମେ ଜାଣିବା, ଯାହାଦ୍ୱାରା କି ଆମେ ସାହସ ପ୍ରାପ୍ତ ହେବା, ଆମେ ତାହାକୁ ଆମେ ଡରିବା ନାହିଁ। ଆମେ ପଢ଼ିବା ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର 14 ପଦ। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର 14 ପଦ।
ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ।
ଓକେ, ଏଇ ସ୍ଥାନରେ ଆମେ ଦେଖୁଛୁ ଶୟତାନ ସେ ରୂପ ବଦଳାଏ। ଆମମାନଙ୍କ ପରମେଶ୍ୱର ଆଜି, କାଲି ଓ ଚିରକାଳ ସମାନ ପରମେଶ୍ୱର। ମାତ୍ର ଶୟତାନ ସେ ରୂପ ବଦଳାଏ, ସେ ରୂପ ବଦଳାଇବା ସେ ଅଟେ। ସେଥିପାଇଁ ସେ କ'ଣ କରେ? ଦୀପ୍ତିମୟ ଦୂତର ବେଶ ଧାରଣ କରେ, ଖୋଳ ପିନ୍ଧି ସେ ଆସେ ଆମମାନଙ୍କ ମଧ୍ୟରେ। ସେଥିପାଇଁ କୌଣସି ପ୍ରକାର ଭାବରେ ଆମେ ସେହି ବେଶକୁ ଦେଖି ଆମେ ଭ୍ରାନ୍ତ ହେବା ନାହିଁ, ଆମେ ଠକି ହେବା ନାହିଁ ଆମେ। କାରଣ ଶୟତାନ ତା ରୂପକୁ ବଦଳାଇ ପାରେ, ବିଭିନ୍ନ ରୂପରେ ସେ ଆମମାନଙ୍କ ନିକଟକୁ ଆସିପାରେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତି ଉପବାସ କଲେ, ସେହି ସମୟରେ ଶୟତାନ ଯୀଶୁଙ୍କ ନିକଟକୁ ଯାଇ କହୁଛି, ତୁମେ ଯେବେ ଈଶ୍ୱରଙ୍କ ପୁତ୍ର, ଏହି ପଥର ଗୁଡ଼ାକୁ ରୋଟି କର ଆଉ ତୁମେ ଖାଅ, ତୁମେ କାହିଁକି ଭୋକରେ ରହିବ? ଏ ପ୍ରକାର ଲାଗେ ଯେ ସେ ପ୍ରଭୁ ଯୀଶୁଙ୍କ ନିମନ୍ତେ କେତେ ସୁନ୍ଦର ଚିନ୍ତା କରୁଛନ୍ତି। ତୁମ ପାଖରେ ଏତେ ସବୁ ଶକ୍ତି ଥିବା ସତ୍ତ୍ୱେ ତୁମେ କାହିଁକି ଭୋକରେ, କାହିଁକି କଷ୍ଟରେ, କାହିଁକି ଏ ପ୍ରକାର ଅଛ? ତୁମେ ତ ରୋଟି ବନେଇ ତୁମେ ଖାଇପାରିବ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ସେ ଚିହ୍ନିଥିଲେ। ତାର ବେଶକୁ ଦେଖୁନାହାନ୍ତି, ତାର ୱାର୍ଡକୁ ଦେଖୁଛନ୍ତି, ସେ କେଉଁ ପ୍ରକାର କଥା କହୁଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସମୟରେ କୌଣସି ବ୍ୟକ୍ତି ଆପଣଙ୍କ ନିକଟକୁ ଆସନ୍ତି, ତାଙ୍କ ରୂପକୁ ଦେଖନ୍ତୁ ନାହିଁ, ତାଙ୍କ ବେଶକୁ ଦେଖନ୍ତୁ ନାହିଁ, ତାଙ୍କର ୱାର୍ଡକୁ ଦେଖନ୍ତୁ। ଯୀଶୁଖ୍ରୀଷ୍ଟ ତାଙ୍କର ଶବ୍ଦକୁ ଦେଖିଲେ, ଶବ୍ଦକୁ ଦେଖିଲେ। ପ୍ରିୟ ଭାଇ ଭଉଣୀମାନେ, ଶୟତାନ ଦୀପ୍ତିମୟ ଦୂତର ବେଶ ଧାରଣ କରି ଆସେ। ଗୋଟେ ଯୁବା ପୁଅ ପାଖରେ ଗୋଟେ ସୁନ୍ଦରୀ ଯୁବତୀ ହେଇ ଆସେ, ଗୋଟିଏ ଯୁବା ଝିଅ ପାଖରେ ଗୋଟେ ସୁନ୍ଦର ଯୁବକ ହେଇ ଆସେ, ଗୋଟିଏ ପାଳକ ପ୍ରଚାରକଙ୍କ ପାଖରେ ସେ ବିଭିନ୍ନ ପ୍ରକାର ରୂପ ନେଇକିନା ସେ ଆସେ। ଆମେ ତାର ରୂପକୁ ଆମେ ଦେଖିବା ନାହିଁ, ଆମେ ତାର ସୌନ୍ଦର୍ଯ୍ୟରେ ଆମେ ଭ୍ରାନ୍ତ ହେବା ନାହିଁ। ଶୟତାନର ଚାତୁରିତା ଗୁଡ଼ିକ ଆମେ ଦେଖୁଛୁ, ତାର ଟେକ୍ନିକ ଗୁଡ଼ିକ ଦେଖୁଛୁ ଆମେ। ସେ ରୂପ ବଦଳାଇବାରେ ମାହିର। ସେ ପ୍ରକାର ରୂପରେ ଦେଖି ଅନେକ ଜଣ ନଷ୍ଟ ହେଇଯାଇଛନ୍ତି, ବର୍ବାଦ ହେଇଯାଇଛନ୍ତି। ମାତ୍ର ନିଜ ଶତ୍ରୁକୁ ଆମେ ଚିହ୍ନିବା। ଶତ୍ରୁ କେଉଁ ପ୍ରକାର ଭାବରେ ସେ କାମ କରେ, ଆମେ ତାହା ଦେଖୁଛୁ। ପ୍ରକାଶିତ ପୁସ୍ତକ 12 ଅଧ୍ୟାୟର 9 ପଦ ପଢିବା ଆମମାନେ।
ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
ହଁ, ଏଇ ସ୍ଥାନରେ ଶୟତାନକୁ ଆଉ ଗୋଟେ ନାମ ଦିଆଯାଉଛି, ତାର କାମ ବିଷୟରେ କୁହାଯାଉଛି, ତାର ଚାତୁରିତା ବିଷୟରେ କୁହାଯାଉଛି। ସେ ସର୍ବ ଜଗତର ପ୍ରବଞ୍ଚକ। ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସର୍ବ ଜଗତର ଲୋକମାନେ, ତାଙ୍କୁ ସେ ପ୍ରବଞ୍ଚକ ମାନେ କ'ଣ? ସେ ସେମାନଙ୍କୁ ଠକୁଛି, ଭ୍ରାନ୍ତିରେ ରଖିଛି। ଏବେ ଯାଏଁ ସେମାନଙ୍କର ଚକ୍ଷୁ ଫିଟି ନାହିଁ। ସର୍ବ ଜଗତକୁ ସେ ଭ୍ରାନ୍ତରେ ରଖିଛି। ସେ ଏହି ପୃଥିବୀ ହିଁ ସ୍ୱର୍ଗ, ଏ ପୃଥିବୀ ନର୍କ, ଏହା ସେ କହିଛି। ଏଠି ଆମେ ଠିକରେ ବଞ୍ଚିବାର ଅଛି। ଏଇ ଅଳ୍ପ ବୟସ, ଏଇ କେବଳ ଏ ଶାରୀରିକ ଜୀବନ ନିମନ୍ତେ ଯାହା ଆମେ ଦେଖୁଛୁ, ସେଥି ନିମନ୍ତେ ଆମେ ବଞ୍ଚିବାର ଅଛି। ତାପରେ କିଏ ଦେଖିଛି, କ'ଣ ଦେଖିଛି, ଏଇ ପ୍ରକାର କହି ସେ ସର୍ବ ଜଗତକୁ ଭ୍ରାନ୍ତ କରିଛି, ଯାହାଦ୍ୱାରା କି ସୁସମାଚାରର ଗୌରବମୟ ଆଲୋକ ସେମାନଙ୍କ ଉପରେ ପଡ଼ି ନପାରେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟର 4 ପଦରେ ପାଉଲ ଏଇ କଥା ସେ ଆମମାନଙ୍କୁ କହୁଛନ୍ତି ଯେ ସେ ଜଗତପତି ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଛି, ସେମାନଙ୍କୁ ଭ୍ରାନ୍ତ କରି ରଖିଛି। ସେ ଭ୍ରାନ୍ତରେ ରଖିବା ଲୋକ ଶୟତାନ, ଯେ ସର୍ବ ଜଗତକୁ ଭ୍ରାନ୍ତ କରେ, ସେ ପ୍ରବଞ୍ଚକ, ଠକେ ସେ। ଆମେ ତାର ଚାତୁରିତାକୁ ଆମେ ଜାଣିବାର ଅଛି। ଆମେ ପଢିବା, ଆମେ ସେହି ପ୍ରକାଶିତ ପୁସ୍ତକ ତାହାର 12 ଅଧ୍ୟାୟର 10 ପଦ ପଢିବା ଆମେ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚ ସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱର ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୃଥିବୀ ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କର ଭ୍ରାତୃଗଣଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
ହଁ, ଏଠି ଗୋଟେ ଶୈତାନକୁ ଆଉ ଗୋଟେ ନାମ ଦିଆଯାଇଛି ଯେ ଭ୍ରାତୃଗଣର ଅପବାଦକ, ଭ୍ରାତୃଗଣଙ୍କ ଅପବାଦକ। ଦେଖନ୍ତୁ, ଭ୍ରାତୃଗଣ କିଏ? ଯେଉଁମାନେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ହେଉଛନ୍ତି ଭ୍ରାତୃଗଣ। ସେ ସର୍ବଜଗତର ପ୍ରବଞ୍ଚକ, ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଅପବାଦକ। ସବୁ ସମୟରେ ତୁମେ ତାକୁ ବାଛିଛ ପରା, ଦେଖ ସେ କ'ଣ କରୁଛି, ସେ କି ପ୍ରକାର ଜୀବନ କାଟୁଛି, ତାକୁ ଟିକେ ଦେଖ। ତୁମେ କାହିଁକି ତା ଉପରେ ରାଗୁନ? ତୁମେ କାହିଁକି ତାକୁ ନଷ୍ଟ କରିଦେଉନ? ସେ ଏ ପ୍ରକାର ଭୁଲ କାମ ଗୁଡ଼ିକ କରୁଛି, ଲୁଚି ଲୁଚି ପାପ କରୁଛି। ଏଇ ପ୍ରକାର ବିଷୟ ଗୁଡ଼ିକ ସେ ସବୁ ସମୟରେ ସେ ପରମେଶ୍ୱରଙ୍କୁ କହେ। ସେ ମିଛ କଥା କହେ ନାହିଁ, ସତ କଥା କହେ। ଯାହା ଦେଖେ ସେ କହେ। ଅପବାଦକ କାହାର? ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଅପବାଦକ ସେ। ଏହା ଆମେ ଜାଣି ରଖିବା। ଆମେ ଯଦି କୌଣସି ଭାଇ ଭଉଣୀ ଏଇ ପ୍ରକାର ଯଦି ମନ ରଖିଛି, ଚୁଗଲି କଥା କହୁଛି, ଆ କଥା ତାକୁ, ତା କଥା ତାକୁ ବିରୁଦ୍ଧରେ ଗଣ୍ଡଗୋଳ କରୁଛି, ଏହା ଶୟତାନର ଗୁଣ ଅଟେ, ସେ ଅପବାଦକ ଅଟେ। ମାତ୍ର ଈଶ୍ୱରଙ୍କର ସନ୍ତାନମାନେ ସେମାନେ ସେ ପ୍ରକାର ଲୋକ ନାହାନ୍ତି। ଶାନ୍ତିପ୍ରିୟ ଲୋକମାନେ ବା ଶାନ୍ତିକାରକ ଲୋକମାନେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ, ଏ ପ୍ରକାର ଲେଖାଯାଏ। ସେଥିପାଇଁ ଆମେ ଜାଣୁଛୁ ଆମେ ଶୟତାନର ଟେକ୍ନିକ, ସେ ଅପବାଦକ ଅଟେ। ଆମେ ଅନେକ କଥା ଆମେ ଆମ ଶତ୍ରୁ ବିଷୟରେ ଦେଖୁଛୁ ଆମେ, ଏହା ସେ କରେ। ପ୍ରିୟମାନେ, ଆମେ ଦେଖିବା ଆମେ ସେହି ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 44 ପଦ।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତା କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ପିତା, ମିଥ୍ୟାବାଦୀର ଜନକ, ପିତା କିଏ ଅଟେ? ଶୟତାନ ଅଟେ। ପୃଥିବୀର ସମସ୍ତ ପ୍ରକାର ମିଛ ଶୟତାନ ଦ୍ୱାରା ବା ଶୟତାନ ଠାରୁ ହିଁ ଉତ୍ପନ୍ନ ହେଇଛି। ଆଉ ପ୍ରିୟ ଭାଇ ଭଉଣୀମାନେ, ଯୋଉ ସମୟରେ ଗୋଟିଏ ବ୍ୟକ୍ତି ମିଛ କହେ, ସେ ନିଜକୁ କହେ ମୁଁ ଶୟତାନ ମୋର ବାପା ବୋଲି ସେ କହେ। ସେଥିପାଇଁ ଆମେ ଶୟତାନକୁ ଆମେ ଦେଖୁଛୁ, ସେ ସବୁ ସମୟରେ ମିଛ କହେ। ମିଛ, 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 ତାର ସବୁ ବିଷୟରେ ତାର ମିଛ ଥାଏ। ଏହାଦ୍ୱାରା ଆମେ ଜାଣିପାରିବା, ଯୋଉ ବ୍ୟକ୍ତି ମିଛ କହେ ସେ କେବେ ହେଲେ ମଧ୍ୟ ପରମେଶ୍ୱରଙ୍କର ଲୋକ ହେଇନଥିବେ। କାରଣ ପରମେଶ୍ୱର ବା ପରମେଶ୍ୱରଙ୍କର ଲୋକମାନେ, ସନ୍ତାନମାନେ, ସେମାନେ ମିଛ କୁହନ୍ତି ନାହିଁ। କେତେ ଜଣ କହନ୍ତି ଧଳା ମିଛ। ବାଇବଲରେ ଧଳା ମିଛ ବୋଲି କିଛି ନାହିଁ। ସବୁ ସମୟରେ ଆମକୁ ସତ କଥା କହିବାର ଅଛି। କହନ୍ତି ନାଇଁ, ଜଣଙ୍କର ମଙ୍ଗଳ ହେଉଛି ବୋଲି କହି ଏଠି ମିଛ କହିଦେଲେ ଚଳିବ। ଏଇଟା ଚଳିବ, ମାତ୍ର ବାଇବଲରେ ଚଳିବ ନାହିଁ। ଏଇଟା ବାଇବଲର ପରମେଶ୍ୱର ସେ ପ୍ରକାର କହିନାହାନ୍ତି କି କୌଣସି ପ୍ରକାର ଆଜ୍ଞା ଦେଇନାହାନ୍ତି। କାହାର ଉପକାର ହେଉଛି ବୋଲି କହିଲେ ତ ମିଛ କଥା କୁହ, ତୁମେ ଧଳା ମିଛ କୁହ। ଏ ପ୍ରକାର ଧଳା ମିଛ, କଳା ମିଛ ନାହିଁ, ମିଛ ତ ମିଛ ଅଟେ। ସେଥିପାଇଁ ଶୟତାନ ଆମେ ଚିହ୍ନି ପାରିବା କି ପ୍ରକାର ଆମେ ଆମ ଶତ୍ରୁକୁ, ସେ ମିଥ୍ୟାବାଦୀ। ଯେଉଁ ଲୋକ ମିଛ କଥା କହୁଛି ସେ ପ୍ରଭୁଙ୍କର ଲୋକ କେବେ ହେଇନଥିବ, ସେ ମିଥ୍ୟାବାଦୀ। ଶେଷ କଥା ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ଯୋହନ 10:10।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ।
ଆସେ ଚୋର ନାଇକି, ଏରା ଚୋର କଥା କୁହାଯାଉଛି। ଶୟତାନ ଗୋଟେ ଚୋର ଅଟେ। ସେ ବାକ୍ୟକୁ ଚୋରେଇ କରି ନେଇଯାଏ, ଆମର ଶାନ୍ତି ଚୋରେଇ ନେଇଯାଏ, ଆମର ଆଶୀର୍ବାଦ ଚୋରେଇ ନେଇଯାଏ, ଆମର ପରିତ୍ରାଣକୁ ସେ ଚୋରାଏ। ସେ ଚୋର ଅଟେ। ସେ ଚୋର କେବଳ, କେବଳ ବୋଲେ କେବଳ, ଅନ୍ୟ କୌଣସି କାମ ପାଇଁ ଆସେ ନାହିଁ। କବାଟ ଟକ୍ ଟକ୍ କରି ତୁମର କବାଟଟା ତୁମେ ବନ୍ଦ କରିବା ଭୁଲି ଯାଇଛ, ଗେଡ଼ା ପକେଇ ଦିଅ ବୋଲି କହିବା ପାଇଁ ସେ ଆସେ ନାହିଁ। ସେ ଚୋର କେବଳ କ'ଣ ପାଇଁ ଆସେ ଯେ ଲେଖାଯାଉଛି ଯେ କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ଏହା ଆମେ ସମସ୍ତେ ଜାଣୁ। ଆମେ ଆମର ବିପକ୍ଷ ଶୟତାନ ଅଟେ। ଆଉ ସେ କେଉଁ ପ୍ରକାର ଭାବରେ ଆମମାନଙ୍କ ମଧ୍ୟରେ ଆସି ସେ କାମ କରେ, ଏଇ ସବୁ ବିଷୟ ଗୁଡ଼ିକକୁ ଆମେ ଅତି ଭଲ ଭାବରେ ଆମେ ଶିଖୁଅଛୁ ଆମେ। ସେଥିପାଇଁ ଏଫିସୀୟ ପୁସ୍ତକରେ ପାଉଲ ଆମମାନଙ୍କୁ କହନ୍ତି, ଏଫିସୀୟ ତାହାର 4 ଅଧ୍ୟାୟ ଆମେ ପଢ଼ିବା ଆମେ 27 ପଦ। ଏଫିସୀୟ 4 ଅଧ୍ୟାୟର 27 ପଦରେ ପ୍ରକାର ଲେଖାଯାଏ, ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ତାର ଟେକ୍ନିକ୍ ଗୁଡ଼ିକକୁ ଜାଣିଲୁ, ସେ କି ପ୍ରକାର ଭାବରେ ସେ କାମ କରେ। ଆମେ ପ୍ରଥମେ ଦେଖୁଥିଲୁ ତାର ଶକ୍ତି ଗୁଡ଼ିକକୁ କି ପ୍ରକାର ସେ ପରାଜିତ ହେଇଛି, ତାର ଅସ୍ତ୍ରଶସ୍ତ୍ର କି ପ୍ରକାର ଭାବେ ଛଡ଼ା ହେଇ ନିଆଯାଇଛି। ପରମେଶ୍ୱରଙ୍କ ବିନା ଅନୁମତିରେ ସେ ଆମ ଜୀବନରେ କିଛି କାମ କରିପାରିବ ନାହିଁ, ସେ ଏକା ସମୟରେ ସବୁ ସ୍ଥାନରେ ରହିପାରିବ ନାହିଁ। ଏସବୁ ଗୁଡ଼ିକ ଦେଖିଲୁ ଆମେ, ଆଉ ତାର ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ଦେଖିଲୁ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ଶୟତାନକୁ ଆମେ ଟିକେ ହେଲେ ମଧ୍ୟ ଆମ ଜୀବନରେ ଆମେ ସ୍ଥାନ ଦେବା କଥା ନୁହେଁ। ତିଳେ ହେଲେ ମଧ୍ୟ ସେ ସବୁବେଳେ ଆମ ଜୀବନରେ ସ୍ଥାନ ଖୋଜେ, ମାତ୍ର ଆମେ କୌଣସି ସମୟରେ ମଧ୍ୟ ତାହାକୁ ଆମେ ସ୍ଥାନ ଦେବା ନାହିଁ। ଆମେ ଈଶ୍ୱରଙ୍କ ବଶୀଭୂତ ହୋଇ ଶୟତାନ ପ୍ରତିବାଧା କରିବା, ତାହେଲେ ସେ ଆମମାନଙ୍କ ନିକଟରୁ ପଳେଇଯିବ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କ ଶତ୍ରୁ ବିଷୟରେ ତୁମେ ଆମମାନଙ୍କୁ ଶିକ୍ଷା ଦେଇଛ, ଧନ୍ୟବାଦ। ଆମ ଶତ୍ରୁକୁ ତୁମେ ଚିହ୍ନେଇଛ, ଧନ୍ୟବାଦ ପ୍ରଭୁ। ଆଉ ପ୍ରଭୁ, ତାର ଚାତୁରତା ଗୁଡ଼ିକକୁ ତୁମେ ଜଣାଇଛ, ଆମେ ଧନ୍ୟବାଦ ଦଉଛୁ ପ୍ରଭୁ। ଶୟତାନ ଆମର ଅପକାର ନ କରିପାରୁ, ସେ ତାକୁ ଆମେ କୌଣସି ପ୍ରକାର ଭାବେ ଆମ ଜୀବନରେ ଆମେ ସ୍ଥାନ ଦେବୁ ନାହିଁ। ଦୟାକରି ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।